ଜଟଣୀ ପୁସ୍ତକ ମେଳା ସମ୍ମାନ, ଜଟଣୀ, ଖୋର୍ଦ୍ଧା, ଓଡ଼ିଶା, ତାରିଖ 12 ଏପ୍ରିଲ 2023। ସମ୍ମାନ ପତ୍ର, ବିଜୟଲକ୍ଷ୍ମୀ ସାହୁ, କୁଣ୍ଡିଲୋ, ଖୋର୍ଦ୍ଧା, ଓଡ଼ିଶା। ମହାଶୟା, ଆପଣ ଶିକ୍ଷିତା, ସୁଗୃହିଣୀ, ସ୍ନେହଶୀଳା, ସଂସ୍କୃତି ସମ୍ପନ୍ନା ତଥା ରୁଚିପୂର୍ଣ୍ଣା। ଗୃହସ୍ଥ ଜୀବନର ତେଲ ଲୁଣ ସଂସାରରେ କେବଳ ନିଜକୁ ବାନ୍ଧି ନ ଦେଇ ପଠନ ଓ ସୃଜନ କଳା ନିମନ୍ତେ ସମୟ ପ୍ରଦାନ ପୂର୍ବକ କିଛି କବିତା ରଚନା କରିଛନ୍ତି। ତଦନୁସାର ସମାଜ ଓ ପରିବାର ପ୍ରତି ଆପଣ ଭିନ୍ନ ତଥା ବୃହତ୍ତର ଦୃଷ୍ଟିଭଙ୍ଗୀ ପୋଷଣ କରି ଆପଣ ପରିବାରକୁ ଶିକ୍ଷିତ, ଉଚ୍ଚ ରୋଜଗାରକ୍ଷମ, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ, ସମୃଦ୍ଧି ଭରା, ସରସ, ସୁନ୍ଦର, ସତେଜ କରି ଗଢ଼ି ପାରିଛନ୍ତି। ଗୃହିଣୀ ଭାବରେ ସୁନୀତି, ସ୍ନେହୀ, କର୍ମଠ, ଦାୟିତ୍ୱବୋଧ ଗୁଣାବଳୀ ଆପଣଙ୍କୁ ସର୍ବଜନ ଆଦରଣୀୟା ତଥା ସମ୍ମାନାସ୍ପଦା କରିପାରିଛି। ଦିବଙ୍ଗତ ସ୍ୱାମୀ ଡାକ୍ତର ଧନେଶ୍ୱର ସାହୁ ବୃତ୍ତିରେ ଡାକ୍ତର। ବିଭିନ୍ନ ସରକାରୀ ଡାକ୍ତରଖାନାରେ ରୋଗୀ ସେବାରେ ନିଜକୁ ନିୟୋଜିତ କରି ଶ୍ରଦ୍ଧା ଓ ସୁନାମ ସହ ଯଶ ଅର୍ଜନ କରିପାରିଥିଲେ। ବୃତ୍ତି ବାହାରେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସ୍ୱନାମଧନ୍ୟ କରିଥିଲେ। ତାଙ୍କ ବିରଚିତ ଓ ମଞ୍ଚସ୍ଥ ନାଟକାବଳୀ ସଫଳ ନାଟ୍ୟକାର ଭାବରେ ତାଙ୍କୁ ସୁନାମ ସହ ଅନେକ ପୁରସ୍କାରରେ ମଣ୍ଡିତ କରିଥିଲେ। ମିଳୁଥିବା ସୁଯୋଗକୁ ହାତଛଡ଼ା ନ କରି ମାନବ ସେବାରେ ସମୟ ଓ ଶ୍ରମଶକ୍ତି ବିନିଯୋଗ କରି ସର୍ବସାଧାରଣଙ୍କ ଆଦରଣୀୟ ଓ ସମ୍ମାନାସ୍ପଦ ଥିଲେ। ବଦାନ୍ୟ ବ୍ୟକ୍ତି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୁଖ୍ୟାତି ଥିଲା। ସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଆପଣ ମଧ୍ୟ ସେହି ମାର୍ଗର ପଥିକ ସାଜିଛନ୍ତି। ଈଶ୍ୱର ଆପଣଙ୍କ ନୂତନ ମାର୍ଗରେ କୁସୁମ ବର୍ଷିବା ସହ କାର୍ଯ୍ୟରେ ସଫଳତା ପାଇଁ ମନରେ ପ୍ରେରଣା ଓ ଅଦମ୍ୟ ସାହସ ଭରି ଦିଅନ୍ତୁ। ଦ୍ୱାବିଂଶତମ ପୁସ୍ତକ ମେଳା ଅବସରରେ ଆପଣଙ୍କ ପରି ସଂସ୍କୃତି ସମ୍ପନ୍ନା, ସ୍ନେହ ବତ୍ସଳା, ସମାଜାଭିମୁଖୀ ରୁଚିପୂର୍ଣ୍ଣ ମହିଳାଙ୍କୁ ଦୁର୍ଯ୍ୟୋଧନ ମଙ୍ଗରାଜ ସ୍ମୃତି ସମ୍ମାନରେ ସମ୍ମାନିତ କରି ପୁସ୍ତକ ମେଳା ସ୍ୱୟଂ ଗର୍ବାନ୍ୱିତ ହେବା ସହ ଆପଣଙ୍କର ତଥା ପରିବାରର ସର୍ବମଙ୍ଗଳ କାମନା କରୁଛି। ସୌଜନ୍ୟ ଦାତାରାମ ଅଶୋକ କୁମାର, ଅକ୍ଷୟ କୁମାର ମହାନ୍ତି ସମ୍ପାଦକ, ଅମରେନ୍ଦ୍ର ନାରାୟଣ ଷଡ଼ଙ୍ଗୀ ସଭାପତି। ଧନ୍ୟବାଦ।